ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସତ୍ୟମ୍ ଶିବମ୍ ସୁନ୍ଦରମ୍ ଶବ୍ଦ ଗୁଡ଼ିକର ମହତ୍ଵ କ'ଣ ଓ ଏହାକୁ ବୁଝିବା ଏବଂ ପ୍ରକାଶ କରିବା କାହିଁକି ଅତି ଗୁରୁତ୍ୱପୂର୍ଣ୍ଣ? ଭଗବାନ ଆଜି ଆମକୁ ଏହି ତଥ୍ୟ ଅତି ସୁନ୍ଦର ରୂପେ ଉନ୍ମୋଚନ କରିଛନ୍ତି। ଏହି ବିଶ୍ୱରେ ଆମେ ଦେଖୁଥିବା ସମସ୍ତ ସଜୀବ ଓ ନିର୍ଜୀବ ରୂପ ଗୁଡ଼ିକ ହେଉଛି ଶାନ୍ତିର ସ୍ୱରୂପ। ସମସ୍ତ ସଜୀବ ପ୍ରାଣୀମାନଙ୍କର ଭୌତିକ ରୂପ ହେଉଛି ସୁନ୍ଦରତାର ହିଁ ସ୍ୱରୂପ। ଐକିକତ୍ୱର ନିୟମ ଅନ୍ତର୍ଗତ ସମସ୍ତ ନିର୍ଜୀବ ଓ ସଜୀବ ପ୍ରାଣୀମାନଙ୍କ ଭିତରେ ଥିବା ଦିବ୍ୟତ୍ୱ ହେଉଛି ସତ୍ୟମ୍ ଶିବମ୍ ଓ ସୁନ୍ଦରମ୍। ଏହାର ଅର୍ଥ ସତ୍ୟ, ଉତ୍ତମତା ଓ ସୁନ୍ଦରର ସ୍ୱରୂପ। ଯୀଶୁଖ୍ରୀଷ୍ଟ ଆସିବାର ଶତାଧିକ ବର୍ଷ ପୂର୍ବରୁ ଆରିଷ୍ଟୋଟଲଙ୍କ ଗୁରୁ ପ୍ଲାଟୋ ମଧ୍ୟ ସେହି ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଥିଲେ ଯେ ସତ୍ୟ, ଉତ୍ତମତା ଓ ସୁନ୍ଦରତା ହେଉଛି ଏହି ବିଶ୍ୱର ମୂଳ ତତ୍ତ୍ୱ। ସତ୍ୟ ହେଉଛି ସବୁକିଛିର ମୂଳ ଦୁଆ। ତ୍ରିକାଳ ବଦ୍ୟମ ସତ୍ୟମ, ଅର୍ଥାତ୍ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ଏହି ତିନି କାଳରେ ମଧ୍ୟ ସତ୍ୟ ଅପରିବର୍ତ୍ତିତ ରହିଥାଏ। ଉତ୍ତମତା ହେଉଛି ପ୍ରକୃତ ଦିବ୍ୟତ୍ୱ। ପ୍ରକୃତରେ ଉତ୍ତମତା ହିଁ ଭଗବତ ଅନୁଭବ ଅଟେ। ଯଦିଓ ଲୋକମାନେ ସତ୍ୟମ ଶିବମ ସୁନ୍ଦରମର ନିୟମ ଭିତରେ ରହିଛନ୍ତି, ତଥାପି ସେମାନେ ନିଜ ଭିତରେ ଥିବା ସତ୍ୟ, ଉତ୍ତମତା ଓ ସୁନ୍ଦରତାକୁ ଅନୁଭବ କରିପାରୁନାହାନ୍ତି। କେବଳ ସତ୍ୟ, ଉତ୍ତମତା ଓ ସୁନ୍ଦରତାର ନିୟମକୁ ଅନୁଭବ କରିପାରିଲେ ଜଣେ ମାନବିକତାର ପ୍ରକୃତ ଅର୍ଥକୁ ବୁଝିପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 15 ତାରିଖ 1996 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେତେଦିନ ପର୍ଯ୍ୟନ୍ତ ମଣିଷ ନିଜକୁ ସତ୍ୟମ ଶିବମ ଓ ସୁନ୍ଦରମ ଭିତରେ ସ୍ଥାପିତ ନ କରିଛି, ହାନିକାରକ ଆବେଗ ଓ ଚିନ୍ତାଗୁଡ଼ିକ ତାର ମନ ଭିତରେ ଧଳା ପିମ୍ପୁଡ଼ି ପରି ବହୁଗୁଣିତ ହୋଇ ଚାଲିଥିବ। ଜୟ ସାଇରାମ।